ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିଦ୍ଧଳ ଜଗନ୍ନାଥ ମନ୍ଦିରରେ ପୌଷ୍ୟ ପୂର୍ଣ୍ଣିମା ଅବସରରେ ରାଜା ଅଭିଷେକ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଜିଲ୍ଲାପାଳ ଠାକୁର ରାଜା ଭାବେ ମନ୍ଦିରରେ ପହଞ୍ଚିବା ପରେ ମନ୍ଦିର କମିଟି ଓ ଗ୍ରାମବାସୀମାନଙ୍କ ପକ୍ଷରୁ ଏକ ବିରାଟ ପଟୁଆରରେ ମନ୍ଦିର ପ୍ରବେଶ କରିବା ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରମ୍ପରା ଅନୁଯାୟୀ ଆଜି ଜଗତସିଂହପୁର ଜିଲ୍ଲା ସିଦ୍ଧଳ ଜଗନ୍ନାଥ ମନ୍ଦିରରେ ପୌଷ୍ୟ ପୂର୍ଣ୍ଣିମା ତିଥିରେ ରାଜା ଅଭିଷେକ ଅନୁଷ୍ଠିତ ହୋଇଯାଇଛି। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କ ଦେବାଭିଷେକ କରାଯାଇଥିବା ବେଳେ ଆଜି ରାଜା ଅଭିଷେକ କରାଯାଇଛି। ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ଠାକୁର ରାଜା ଭାବେ ଗ୍ରହଣ କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଦୀର୍ଘ ଦିନ ହେବ ଏହି ପରମ୍ପରା ରହିଛି। 1981 ମସିହାଠାରୁ ମହାରାଜ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ହେବା ପରେ ଏଠାରେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଠାକୁର ରାଜା ଭାବରେ ଗ୍ରହଣ କରାଯାଇ ଆସୁଅଛି। ଆଜି ଠାକୁରଙ୍କ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ପରେ ରାଜା ଅଭିଷେକ କାର୍ଯ୍ୟ ସମ୍ପାଦନା କରାଯିବା ସହିତ ସମସ୍ତେ ଆନନ୍ଦିତ ଥିବା ପଣ୍ଡିତ କହିଛନ୍ତି।
ମାନେ ପିଲାଦିନ ଦେଖୁଛି, ଏ ଜଗନ୍ନାଥ ମନ୍ଦିର ଯେଉଁଭଳି ଅବସ୍ଥାରେ ଥିଲା ତା କହିଲେ ବହୁତ କଥା ଏବଂ ଏ ଅଞ୍ଚଳବାସୀମାନଙ୍କ ସହାନୁଭୂତିରେ ଆଜି ଏପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଛନ୍ତି। ଗୋଟେ ବିଶେଷ କଥା ହେଉଛି ଆକର୍ଷଣ କଥା। କ'ଣ ଆକର୍ଷଣ କଥା? ଯେଉଁଦିନ ଠାରୁ 1981 ମସିହା ଠାରୁ ଆମର ଯେତେବେଳେ ଏଠି ଗଜପତି ରାଜା ଆସିଲେ, ସେଦିନ ଠାରୁ ମନ୍ଦିର ଉତ୍ତରୋତ୍ତର ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଏ ଅଞ୍ଚଳବାସୀମାନଙ୍କ ସହାୟତା ଦ୍ୱାରା ଆଜି ଜିଲ୍ଲାପାଳଙ୍କୁ ରାଜା କରି ତାଙ୍କୁ ଆମର ଅଭିଷେକ କାର୍ଯ୍ୟ ଆମେ କରିବୁ।
ପ୍ରତିବର୍ଷ ଭଳି ଆଜି ସିଦ୍ଧଳ ଜଗନ୍ନାଥ ମନ୍ଦିରରେ ରାଜା ଅଭିଷେକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ଠାକୁର ରାଜା ଭାବେ ଅଭିଷେକ କରାଯାଇଛି। ଏହା ସହିତ ଏକ ରାଜ ଦରବାର ମଧ୍ୟ ବସିଥିଲା। ମନ୍ଦିରର ଉନ୍ନତିକରଣ ସହିତ ସ୍ଥାନୀୟ ଜନସାଧାରଣ ଅଭିଯୋଗ ଜିଲ୍ଲାପାଳ ଶୁଣିଥିଲେ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଚଳିତ ବର୍ଷ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରାଯାଇଛି ବୋଲି ଜିଲ୍ଲାପାଳ କହିବା ସହିତ ଜିଲ୍ଲାର ସମସ୍ତ ମନ୍ଦିରର ଉନ୍ନତି କିପରି ହୋଇପାରିବ ସେ ବାବଦରେ ଆଲୋଚନା କରାଯାଇଥିଲା। ତେବେ ଏହି ଭବ୍ୟ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସହିତ ଜିଲ୍ଲାପାଳ ତଥା ଠାକୁର ରାଜାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପବିତ୍ର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସହିତ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କରାଯାଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖାଯାଇଛି।
ଶ୍ରୀଯୁକ୍ତ କାମିନୀ ରଞ୍ଜନ ପଟ୍ଟନାୟକ, ଯିଏକି ଆମର ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ, ସମ୍ପର୍କ ଅଧିକାରୀଙ୍କ ସହକାରୀ ଅଛନ୍ତି ଦିବାକର ଭାଇ, ଦିବାକର ପାତ୍ର ମହୋଦୟ। ଦିବାକର ପାତ୍ର ମହୋଦୟ ସମ୍ବର୍ଦ୍ଧିତ ହେଉଛନ୍ତି। ଅନୁଯାୟୀ ଆମେ ଏଇ ଦିନରେ ଆମର ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥାଉ।
ମନ୍ଦିରର ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ଅନ୍ନପ୍ରସାଦ ନିମନ୍ତେ ହେଉଛି। ଏକକାଳୀନ ଅନ୍ୟାନ୍ୟ 300 ଭକ୍ତଙ୍କ ଭୋଜନ ନିମନ୍ତେ।
ଏବଂ ଆମେ ଏ ଅଞ୍ଚଳ ତରଫରୁ ପରିଚାଳନା
ଏ କାର୍ଯ୍ୟକ୍ରମ ଏକ ପାରମ୍ପରିକ ପ୍ରଥା ଏବଂ ପ୍ରତ୍ୟେକ ବର୍ଷ ପୁଷ୍ୟାଭିଷେକ, ଦେବାଭିଷେକ ସହିତ ରାଜାଭିଷେକ ମଧ୍ୟ କରାଯାଇଥାଏ ଏହି ମନ୍ଦିରରେ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ପୂର୍ବ ବର୍ଷ ମଧ୍ୟ ଏମିତି ଗୋଟେ ପ୍ରଶ୍ନ ଆସିଥିଲା ଯେ ରାଜା ରଥରେ ଛେରାପହରା କରନ୍ତି, ତେଣୁ ତାଙ୍କ ପାଇଁ ରାଜାଭିଷେକ କରାଯାଏ। ମାତ୍ର ଯେହେତୁ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟା ଜଣେ ମହିଳା, ତେଣୁ ତାଙ୍କୁ କେମିତି ଅଭିଷେକ କରାଗଲା ବୋଲି ଆପଣମାନେ ମଧ୍ୟ ପ୍ରଶ୍ନ କରିଥିଲେ। ତେଣୁ ଆମେ ଆପଣମାନଙ୍କୁ ଉତ୍ତର ଦେଇଥିଲୁ ଯେ ଏହା ହେଉଛି ଏକ ପଦବୀର କଥା, ଏହା ବ୍ୟକ୍ତିର କଥା ନୁହେଁ। ଏଠି ଜିଲ୍ଲାପାଳ ବୋଲି ଲେଖାଯାଏ, ଏଠି ଜିଲ୍ଲାପାଳା କିମ୍ବା ମହିଳା ତାଙ୍କର କୌଣସି ସମ୍ପର୍କ ନାହିଁ। ଅବଶ୍ୟ ରଥରେ ଛେରା ପହଁରା କରିବା ପାଇଁ ତାଙ୍କର ପ୍ରତିନିଧି ଆସିବେ। ଯେହେତୁ ପରମ୍ପରା ଦୃଷ୍ଟିରୁ ମହିଳାମାନଙ୍କର ଛେରା ପହଁରା କରିବାର ଅଧିକାର ନାହିଁ।
ଆଜି ହେଉଛି ପୁଷ୍ୟାଭିଷେକ, କାରଣ କାଲି ଦେବାଭିଷେକ ହେଇଥିଲା ଜଗନ୍ନାଥଙ୍କର ଏବଂ ଆଜି ହେଉଛି ଆମ ଜଗତସିଂହପୁର ଜିଲ୍ଲାର ଯେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ, ଯାହାଙ୍କୁ ଆମେ ଗଜପତି ମହାରାଜ ଭାବରେ ଅଭିଷିକ୍ତ କରିଥାଉ, ତେଣୁ ତାଙ୍କର ଅଭିଷେକ ହେଇସାରିଛି।
ଆଉ ତାଙ୍କର ସମସ୍ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ମନ୍ଦିରର ଉନ୍ନତିକରଣ ସହିତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥାଏ। ତେଣୁ ତାଙ୍କର ସମ୍ପୃକ୍ତି ଆମକୁ ଉତ୍ସାହିତ କରିଛି ଏବଂ ଆମ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ପାଇଁ ଆଜି ଯାହା ଆମର ସମ୍ପାଦକ ରାମଚନ୍ଦ୍ର ଦାସ ମହୋଦୟ ତଥା ଆମର କମିଟି ରଖିଲା, ତେଣୁ ସେଥିରେ ଆମର କଲେକ୍ଟର ମହୋଦୟ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବାର ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଅଞ୍ଚଳବାସୀ ଆନନ୍ଦିତ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।